ନମସ୍କାର, ନ୍ୟୁଜ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଉଛି ବନ୍ୟା ପାଣି। ପ୍ରଭାବିତ ହୋଇଛି 12 ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ। ସେପଟେ ଉଜୁଡ଼ା ଘରକୁ ସଜାଡୁଛନ୍ତି ବିପନ୍ନ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଧାନ କ୍ଷେତରେ ଲହଡ଼ି ମାରୁଛି ବନ୍ୟା ଜଳ। ଏକର ଏକର ଚାଷ ଜମି ନଷ୍ଟ, ଚିନ୍ତାରେ ଚାଷୀ। ବାଲେଶ୍ୱରରେ ସାମ୍ନାକୁ ଆସିଲା ପ୍ରେମ ଦୁଷ୍କର୍ମ ଅଭିଯୋଗ। ଚାକିରି କରାଇଦେବା ଓ ବିବାହର ମିଛ ପ୍ରତିଶ୍ରୁତି ଦେଇଥିଲା ଯୁବକ। ଅଭିଯୁକ୍ତକୁ ଗିରଫ ସହ କୋର୍ଟ ଚାଲାଣ କଲା ପୋଲିସ। ଆସନ୍ତା ସେପ୍ଟେମ୍ବର 6ରେ କୁଡୁମି ସେନା ପାଳିବ କଳା ଦିବସ। ଜନଜାତି ତାଲିକାରୁ କୁଡୁମି ସମ୍ପ୍ରଦାୟ ବାଦ୍ ପଡ଼ିବାରୁ ତେଜିଲା ଅସନ୍ତୋଷ। ସେପଟେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେବା ନେଇ ମିଳିଲା ସୂଚନା। ବାରିପଦାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହେବା ନେଇ ଅନୁଷ୍ଠିତ ହେଲା ରାଲି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତି। ରାଲିରେ ଅଂଶଗ୍ରହଣ କଲେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଚାନକ ପରିଦର୍ଶନ। ନନାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ରୋଗୀ। ମେଡିକାଲର ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କଲେ ସାଂସଦ। ବସ୍ ଧକ୍କା ନେଇଗଲା ମୋଟରସାଇକେଲ ଚାଳକଙ୍କ ଜୀବନ। ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କଲା ପୋଲିସ। ପ୍ରଶାସନର ତଦନ୍ତ ଆରମ୍ଭ। ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଲା ବୈଶିଙ୍ଗା ପୋଲିସ। 9ଟି ବାଇକ୍ ଜବତ ସହ 3 ଜଣ ଗିରଫ। ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଜଳେଶ୍ୱରରେ ବନ୍ଦ ଘରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ନିର୍ଯାତନା ସହି ନପାରି ଜୀବନ ହାରିଥିବା ସୂଚନା। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଚାନ୍ଦବାଲିରେ କଂଗ୍ରେସର ନୂତନ ସଭାପତି ଚୟନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଲେ 40ରୁ ଉର୍ଦ୍ଧ୍ୱ ଯୁବକ। ଦଳକୁ ସୁଦୃଢ଼ କରିବାକୁ କଂଗ୍ରେସ ନେତାଙ୍କ ଆହ୍ୱାନ। ଜନସମୁଦ୍ର ପାଲଟିଲା ବାଲେଶ୍ୱର ସହର। ଗଜାନନଙ୍କୁ ଦେଖିବା ପାଇଁ ମଣ୍ଡପରେ ଭକ୍ତଙ୍କ ପ୍ରବଳ ଭିଡ଼। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଲୁଲୁଙ୍ଗ ବୁଲିବାକୁ ଯାଇ ମୃତ୍ୟୁକୁ ସାମ୍ନା କଲେ ଦୁଇ ବନ୍ଧୁ। ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ବାଇକ୍। ପରିବାର ମଧ୍ୟରେ ଶୋକର ଛାୟା। ଥାନାରେ ମାମଲା ରୁଜୁ। ଜଳେଶ୍ୱରରେ ଖାଦ୍ୟ ସାମଗ୍ରୀ ବିକ୍ରି ଦୋକାନରେ ପୌର ପରିଷଦର ଚଢ଼ାଉ। ନକଲି ଏକ୍ସପାୟରି ଖାଦ୍ୟ ସାମଗ୍ରୀ ବିକ୍ରି ହେବା ନେଇ ହେଉଥିଲା ଅଭିଯୋଗ। ଦୋକାନୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି। 2 ଦିନ ପରେ ମିଳିଲା କୁନି ଝିଅର ମୃତଦେହ। ନଦୀ ପାର୍ଶ୍ୱରେ ଖେଳୁଥିବା ବେଳେ ଭାସି ଯାଇଥିବା ଶିଶୁକନ୍ୟାକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଆଜି ପଳପଳା ନଦୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ନଜର ପକାଇବା ବିସ୍ତୃତ ଖବର ଉପରେ। ବୈତରଣୀରେ ଆସିଥିବା ବନ୍ୟା ଦୀର୍ଘ 6 ଦିନ ଧରି ତାର କରାଳ ରୂପ ଦେଖାଦେବା ପରେ ଆଜି କମିବାରେ ଲାଗିଛି। ବୈତରଣୀ ନଦୀର ବନ୍ୟା ପାଣି କମୁଛି, ସେପଟେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନ୍ୟପଟେ ଉଜୁଡ଼ା ଘରକୁ ସଜାଡୁଛନ୍ତି ବିପନ୍ନ।
ଛାଡ଼ି ଯାଇଛି ନଦୀରୁ ବନ୍ୟା ଜଳ। ଲୋକେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି, ଆଉ ଘରର ଅବସ୍ଥା ଦେଖି ହତାଶିତ ହୋଇପଡ଼ିଛନ୍ତି। ନା ଅଛି ଘର ଭିତରେ କିଛି ସାମଗ୍ରୀ, ନା ଅଛି ଘର ଝଟାବାଡ଼ିରେ ମାଟି। ତଳେ ଆଣ୍ଠୁଏ କାଦୁଅକୁ ଉପରେ ଛାତରେ ନଡ଼ା ନାହିଁ। ରହିବେ କୋଉଠି, ଖାଇବେ କ'ଣ, ସେହି ଚିନ୍ତାରେ ଏବେ ବନ୍ୟା ପ୍ରଭାବିତ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୃଶ୍ୟ। ଘରକୁ ଫେରି ଉଜୁଡ଼ା ସଂସାରକୁ ସଜାଡ଼ୁଛନ୍ତି ବନ୍ୟା ବିପନ୍ନ। ଧସି ଯାଇଥିବା କାନ୍ଥରୁ ମାଟି ଚକୁଟି ଘର ଲେପୁଛି। ନା ଅଛି ଖାଇବା ପାଇଁ ଖାଦ୍ୟ, ନା ଅଛି ରାନ୍ଧିବା ପାଇଁ ଚୁଲି। 3 ଦିନ ହେଲା ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଘରକୁ ଫେରୁଥିବା ପରିବାର ଲୋକେ। ଏଭଳି ଧାମନଗର ବ୍ଲକର 12ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିବା ବେଳେ ଚାନ୍ଦବାଲି ବ୍ଲକର 4 ପଞ୍ଚାୟତରେ 20 ଗାଁ ପ୍ରଭାବିତ ହୋଇଛି। ଏ ତ ଗଲା ଗାଁର ସ୍ଥିତି, ହେଲେ ଚାଷ ଜମି କଥା ନ କହିଲେ ଭଲ।
6 ଦିନ ହେଲା ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ଫସଲ ପଚି ନଷ୍ଟ ହୋଇଗଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ବର୍ଷକ ଯାକ ଖାଇବେ କ'ଣ ଏବଂ ମହାଜନଙ୍କ ଋଣ ଶୁଝିବେ କେମିତି? ପ୍ରଭାବିତ ଲୋକମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ବନ୍ୟା ପ୍ରଭାବିତ।
ଆଜ୍ଞା, 2-3 ଦିନ ହେଲା ଆମେ ରୋଷେଇବାସ କରି ଖାଇପାରୁନା। ଯୋଉ ହଇରାଣ ସ୍ୱାମୀ ସ୍ତ୍ରୀ ବାବୁ 2-3 ଦିନ ହେଲା।
4-5 ଦିନ ରହିଥିଲା। ଆମେ ଘର ଭାଙ୍ଗିଗଲା, ଯାଇ ଅଲଗା ଗାଁରେ ଘରେ ରହିଥିଲୁ। ଏ ପାଣି ଶୁଖିଲି କରିନା ସେମିତି ପଡ଼ିଛି ରହିଛି ବାହାରେ, ପର ଘରେ ଯାଇ ଖାଇବା ପିଇବା କରୁଛୁ, ସେମିତି ପାଣି ବୁଡ଼ି ରହିଛି।
ସାହାଯ୍ୟ ହେଉଛି, ଆମେ କେମିତି ରହିବୁ? ଚାଷ ବାସ କିଛି ନାହିଁ। ଆମ ଚୁଲି ଇସ୍କୁଲରେ ଯାଇ ସବୁ ରହିଛନ୍ତି ମଣିଷ। କ'ଣ ଦେଖୁଛି, କ'ଣ ଆମକୁ ସରକାର କ'ଣ ସାହାଯ୍ୟ ଦେଉଛି?
ହେଇ ଆଉ ଧାନ କିଛି ନାହିଁ ବିଲରେ। ଆଉ ପାଣି ଏରକମ ଆସି ତିନି ଚାରିଟା ପାଣି ନଷ୍ଟ କରିସାରିଲାଣି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯାତାୟାତ ପାଇଁ ବି ବଜାରକୁ ଯାଇପାରୁନାହାନ୍ତି, ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି। ଡଙ୍ଗା ସାହାଯ୍ୟରେ ଲୋକ ଯା ଆସ କରୁଛନ୍ତି ବଜାରକୁ।
Bureau report, live news.
କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଚାଷୀଙ୍କ ଧାନ କ୍ଷେତରେ ଲହଡ଼ି ମାରୁଛି ସୁବର୍ଣ୍ଣରେଖା ବନ୍ୟାଜଳ। ବର୍ଷଯାକର ଅମଳ ପଚି ନଷ୍ଟ ହୋଇଯାଇଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପଚି ସଢ଼ି ଯାଇଛି ଚାଷୀଙ୍କ ବର୍ଷଯାକର ଅମଳ। 2 ଦିନ ହେବ ନଦୀର ରାଜଘାଟଠାରେ ବିପଦ ସଂକେତ ତଳକୁ ଖସିଲାଣି ପାଣି। କିନ୍ତୁ ବାଲିଆପାଳ ବ୍ଲକ ଓ ଭୋଗରାଇ ବ୍ଲକର ଏବେ ବି ଅନେକ ଗାଁର ଲୋକେ ଜଳବନ୍ଦୀ ଘେରରେ ରହିଛନ୍ତି। ବାଲିଆପାଳ ବ୍ଲକର 8ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା, ଭୋଗରାଇ ବ୍ଲକର ମନୁନଗର, କୁସୁଡ଼ା, ଗବଗାଁ, ଚିରକୁଲା, ମୁଣ୍ଡମାରି, କଣ୍ଠାଳିଆ, ଦାରୁଆ, ବେଣୁଦା, କଟିସାହି ପ୍ରଭୃତି ଗାଁରେ ଏବେ ବି ପାଣି ଜମି ରହିଛି। ବାଲିଆପାଳ, ଭୋଗରାଇ ବ୍ଲକର ପ୍ରଭାବିତ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି 2ରୁ 3 ଦିନ ସମୟ ଲାଗିବ। ରାସ୍ତା ଉପରେ ପାଣି ରହୁଥିବାରୁ ଯାତାୟାତରେ କଷ୍ଟ ଭୋଗୁଛନ୍ତି ଲୋକେ। ଚାଷ ଜମିରୁ କେବେ ପାଣି ଛାଡ଼ିବ ତାହା ଠିକ୍ ନାହିଁ। ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ ବର୍ଷଯାକ କିପରି ପରିବାର ପ୍ରତିପୋଷଣ କରିବେ ଏବଂ ଚାଷ କାମ ପାଇଁ କରିଥିବା ଋଣ କିପରି ପରିଶୋଧ କରିବେ, ସେହି ଚିନ୍ତାରେ ରହିଛନ୍ତି ଚାଷୀ। କ୍ଷତିଗ୍ରସ୍ତଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ନିବେଦନ କରିଥିବା ବେଳେ ଭାଗଚାଷୀମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଗୁହାରି କରିଛନ୍ତି ଚାଷୀ। Bureau report, live news. Love, sex ପରେ ଧୋକା। ରେଳ ବିଭାଗରେ ଚାକିରି କରେଇଦେବା ଏବଂ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ତାଳପଦାର ଯୁବକ ମାଲିକ ପ୍ରେମ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଲଭ୍, ସେକ୍ସ, ଧୋକା, ଏମିତି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅଞ୍ଚଳରୁ। ଜୈନିକା ଯୁବତୀଙ୍କୁ ରେଳ ବିଭାଗରେ ଚାକିରି କରାଇଦେବା ଓ ବିବାହ କରିବାର ପ୍ରତିଶ୍ରୁତି ଦେଇ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ତାଳପଦାର ଯୁବକ ମାଲିକ ପ୍ରେମ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିବା ସହିତ ଚାନ୍ଦିପୁର ଥାନା ଅଧୀନ ହୋଟେଲ ଗ୍ଲୋରିରେ ପ୍ରମାଣ ସଂଗ୍ରହ କରିଛି। ଅଭିଯୁକ୍ତ ମାଲିକ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ବାରମ୍ବାର ଚାନ୍ଦିପୁର ହୋଟେଲ ଗ୍ଲୋରିକୁ ଆଣିଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଛି। ପୋଲିସ ହୋଟେଲରେ ପହଞ୍ଚି ନଥିପତ୍ର ଜବତ କରିବା ସହିତ ରେଜିଷ୍ଟରରୁ ତଥ୍ୟ ସଂଗ୍ରହ କରିଛି। ଆଉ ଅଭିଯୁକ୍ତ ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୋତେ ଯିଏ ଟୋକା ଭଲ ପାଉଥିଲା, ସେ ଏଇ ହୋଟେଲକୁ ନେଇକି ଆସିଥିଲା ଏବଂ ସେ ମୋ ସହ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆଉ ମୋତେ ଏବେ ବିବାହ କରିବା ନାହିଁ କହୁଛି। ମୁଁ ଚାହୁଁଛି ଯେ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଦାବି କରିବେ ଆମେ ତଦନ୍ତଟା ଭଲ ଭାବରେ ହଉ। ଗ୍ଲୋରି ଏଥିପାଇଁ ଆସିଛୁ, ତାର ସବୁ ଏଭିଡେନ୍ସ ସେମାନେ ସଂଗ୍ରହ କରିବା ପାଇଁ ଆସିଛନ୍ତି। ଆମକୁ ଡାକିଲେ ଆଉ ତୁମେ ଝିଅକୁ ନେଇକି ଯାଉଛୁ, ସେ ସେଠି ଇନକ୍ୱାରି ହେବ, ତୁମେ ଗାର୍ଡ଼ିଆନ୍, ତୁମେ ତାଙ୍କ ସାଙ୍ଗରେ ଚାଲ।
Bureau report, live news.
ଆସନ୍ତା ସେପ୍ଟେମ୍ବର 6 ତାରିଖରେ ସମଗ୍ର ଦେଶ ପାଳିବ କଳା ଦିବସ। କୁଡୁମି ସମ୍ପ୍ରଦାୟର ଲୋକେ ଜନଜାତି ତାଲିକାରୁ ବାଦ୍ ପଡ଼ିଥିବାରୁ କଳା ଦିବସ ପାଳିତ ହେବା ନେଇ ସୂଚନା ଦେଇଛି କୁଡୁମି ସେନା। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ସମଗ୍ର ଦେଶରେ କଳା ଦିବସ ପାଳନ କରାଯିବ ବୋଲି କୁଡୁମି ସେନା ପକ୍ଷରୁ ସୂଚନା ଦିଆଯାଇଛି। କୁଡୁମି ସେନାର ରାଜ୍ୟ ସଭାପତି ଜୌମିନୀ ମହାନ୍ତି ବାରିପଦାର ଲାୟନ୍ସ କ୍ଲବ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ଗତ କିଛି ବର୍ଷ ଧରି ଓଡ଼ିଶା ତଥା ଓଡ଼ିଶା ବାହାରେ ବସବାସ କରୁଥିବା ଲକ୍ଷ ଲକ୍ଷ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କ ହକ୍ ପାଇଁ ସଂଗ୍ରାମ କରିଆସୁଛନ୍ତି। କିନ୍ତୁ ବିଗତ ଦିନରେ ସେପ୍ଟେମ୍ବର 6 ତାରିଖ ଦିନ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କ ହକ୍ ପାଇବା ତ ଦୂରର କଥା, ଜନଜାତି ତାଲିକାରୁ ବାଦ୍ ପଡ଼ିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ୁମୀ ସେନା ପକ୍ଷରୁ ପଲ୍ଲୀଠୁ ଦିଲ୍ଲୀ ସବୁଠି ପ୍ରତିବାଦ ଦିବସ ପାଳନ କରାଯିବ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ନୂଆଦିଲ୍ଲୀଠାରେ ମଧ୍ୟ ଏହି ପ୍ରତିବାଦ କାର୍ଯ୍ୟକ୍ରମ କରାଯିବ ବୋଲି କୁଡ଼ୁମୀ ସେନା ପକ୍ଷରୁ କୁହାଯାଇଛି।
କାର୍ଯ୍ୟକ୍ରମ ବା ଆମର ଯେଉଁ ପ୍ରସ୍ତୁତି ବୈଠକ, ଆଗାମୀ ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିକୁ ଅନ୍ୟାୟ ହେଇଛି, ଅନ୍ୟାୟ ଦିବସ ବା କଳା ଦିବସ ରୂପେ କୁଡ଼ମୀ ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଏ ସମାଜ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏ ବର୍ଷ ମଧ୍ୟ 6 ସେପ୍ଟେମ୍ବର କଳା ଦିବସ ପାଳନ କରାଯିବ, ଓଡ଼ିଶାରେ ବି କରାଯିବ ଏବଂ ଦିଲ୍ଲୀରେ ବି କରାଯିବ। ଆମର ସେଣ୍ଟ୍ରାଲ କମିଟି ଗଲା 14 ତାରିଖ ଦିନ ଆମେ ଡିସାଇଡ଼୍ କଲୁ, ଦିଲ୍ଲୀରେ ହେବ ଯନ୍ତର ମନ୍ତର ଠାରେ ଏବଂ ଯିଏ ଯାହା ରାଜ୍ୟରେ କରିବେ ସେଇଟା ତାଙ୍କ ସେପାରେଟ୍ ହେବ।
Bureau report, live news. ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ବାରିପଦାଠାରେ ଅନୁଷ୍ଠିତ ହୋଇଛି ରାଲି। ଜିଲ୍ଲା କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ସ୍ଥାନୀୟ କ୍ରୀଡ଼ା ଛାତ୍ରାବାସଠାରେ ଏହି ରାଲି ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଯାଏ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ଏହି ଅବସରରେ ଆଜି ବାରିପଦାଠାରେ ଜିଲ୍ଲା କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଜାତୀୟ କ୍ରୀଡ଼ା ଦିବସ ପାଳନ ସହ ଏକ ରାଲି ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଲିରେ କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷା ପ୍ରତିଭା, ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ହକିରେ ଧ୍ୟାନଚାନ୍ଦଙ୍କ ଯାଦୁଗରୀ ପ୍ରତିଭା ପ୍ରତି ସମ୍ମାନ ଜଣାଇ ଧ୍ୟାନଚାନ୍ଦ ଅମର ରହେ ସ୍ଲୋଗାନ ସହ ସହର ପରିକ୍ରମା କରିଥିଲେ। Bureau report, live news.
Baleswar Fakirmohan medical କଲେଜକୁ ଅଚାନକ ପରିଦର୍ଶନ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେଠାରେ ଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଡାକ୍ତର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
ନନାଙ୍କୁ ଦେଖି ମେଡିକାଲ ଭିତରେ ଭୋ ଭୋ ହୋଇ କାନ୍ଦିଲେ ରୋଗୀ। ପକ୍ଷାଘାତ ରୋଗରେ ପୀଡ଼ିତ ପ୍ରସନ୍ନ କୁମାର ଦଳାଇଙ୍କୁ ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ କରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିକଟରେ କାନ୍ଦି କାନ୍ଦି ଗୁହାରି କରିଥିଲେ। ପ୍ରସନ୍ନଙ୍କୁ ସାନ୍ତ୍ୱନା ଦେଇ ସମସ୍ତ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସାଂସଦ। ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫକୀରମୋହନ ସରକାରୀ ମେଡିକାଲ କଲେଜରେ ରୋଗୀ ସେବା ବ୍ୟବସ୍ଥା ଯାଞ୍ଚ କରିବାକୁ ଅଚାନକ କଲେଜରେ ପହଞ୍ଚିଥିଲେ। ସେଠାରେ ରୋଗୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ତୁରନ୍ତ ସମାଧାନ କରିବାକୁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ପ୍ରସନ୍ନ ଚିକିତ୍ସିତ ହେଉଥିବା ବେଡ୍ ଉପରେ ବସିଥିଲେ। ସାଂସଦ ୱାର୍ଡକୁ ଆସୁଥିବା ଦେଖି ଭ ଭ ହୋଇ କାନ୍ଦି ପକାଇଥିଲେ। ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପରିବାରର ସେ ହିଁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ରୋଗାଗ୍ରସ୍ତ ହୋଇଥିବାରୁ ପ୍ରସନ୍ନ ରୋଜଗାର ହରାଇଛନ୍ତି। ହେଲେ ତାଙ୍କୁ ନା ଏପର୍ଯ୍ୟନ୍ତ କୌଣସି ଭତ୍ତା ମିଳିଛି, ନା କୌଣସି ସରକାରୀ ସହାୟତା ମିଳିଛି। ସମସ୍ୟା ସମ୍ପର୍କରେ ସାଂସଦ ଶୁଣିବା ପରେ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ସାଇଡ଼ଟା ପୁରା ପାରାଲିସ୍, ଆଉ ଛୋଟିଆ ଛୋଟିଆ ଛୁଆ, ଆଉ ମୋର ଇନକମ୍ କିଛି ନାହିଁ, ଆଉ କରିପାରୁନି। ମୋ ଛୁଆ ପିଲାକେ ସମ୍ଭାଳି ଏକଥା ଜଣେଇଲୁ, ଅଭିଯୋଗ ଜଣେଇଲୁ, ସାର୍ ମୋର ଗୋଟେ ଭତ୍ତା ପାଇଁ ଆପ୍ଲାଏ ବ୍ୟବସ୍ଥା କରିବା ବ୍ୟସ୍ତ ହୁଏ।
ଦୀର୍ଘ ଦିନ ଧରିକିରି ବିଭିନ୍ନ ଅଭିଯୋଗ ଲୋକମାନଙ୍କଠୁ ଶୁଣୁଥିଲି, ଆଉ ସେପାଇଁ ମୁଁ ଅଚାନକ ଆସିଲି। ଅନେକ କହୁଛନ୍ତି ଯେ ଡାକ୍ତର, ପ୍ରକୃତରେ ଡାକ୍ତରଙ୍କର ଅଭାବ ଅଛି, ଅନ୍ୟ ଷ୍ଟାଫଙ୍କର ବି ଅଭାବ ଅଛି, ସେଟା ଏମାନେ କିଛି କରିପାରିବେନି, ସରକାରଙ୍କର ଦାୟିତ୍ୱ। ଆମେ ସରକାରଙ୍କ ସହିତ କଥା ହେଉଛୁ ଏ ବିଷୟରେ, ତାକୁ କେମିତି ପୂରଣ କରାଯିବ। ଯେଉଁମାନେ ଅଛନ୍ତି ତା'ର ବୈଜ୍ଞାନିକ ପଦ୍ଧତିରେ ସୁବିନିଯୋଗ ହେବା ଦରକାର, ଆଉ ଠିକ୍ ଟାଇମ୍ରେ ଆସିବା ଯିବା, ଲୋକଙ୍କ ସେବା କରିବା, ଏଇଟା ଡାକ୍ତରଙ୍କ ପ୍ରଧାନ କାମ। ସ୍ୱଚ୍ଛତା ଦୃଷ୍ଟିରୁ କିଛି ଆପତ୍ତି ଅଛି, ଯେମିତି ପାଇଖାନା ଫାଇଖାନା କିଛି ଭାଙ୍ଗି ଯାଇଛି, ମୁଁ ତାକୁ ସବୁ ଚେକ୍ କରିବି।
Bureau report, live news.
Bus ଧକ୍କାରେ ଚାଲିଗଲା ମୋଟର ସାଇକେଲ ଚାଳକଙ୍କ ଜୀବନ।
ବାଲେଶ୍ୱର ପୋଲିସ ଲାଇନ୍ ନିକଟରେ ଘଟିଛି ଏଭଳି ଏକ ଘଟଣା। ମୃତକ ଜଣକ ହେଉଛନ୍ତି ବାଲିଆପାଳ ନିକଟ କୁଦମାନସିଂ ଗାଁର ମନ୍ମଥ ସାହୁ। ବସ୍ ଧକ୍କାରେ ଚାଲିଗଲା ମୋଟର ସାଇକେଲ ଚାଳକଙ୍କ ଜୀବନ। ବାଲେଶ୍ୱର ପୋଲିସ ଲାଇନ୍ ନିକଟରେ ଘଟିଛି ଏଭଳି ଏକ ଘଟଣା। ମୃତକ ଜଣକ ହେଲେ ବାଲିଆପାଳ ନିକଟ କୁଦମାନସିଂ ଗାଁର ମନ୍ମଥ ସାହୁ। ଗୁରୁବାର ସନ୍ଧ୍ୟାରେ ବାଲେଶ୍ୱର ପୋଲିସ ଲାଇନ୍ରୁ ସରୋଜ ହୋଟେଲକୁ ମୋଟରସାଇକେଲରେ ଯାଉଥିବା ବେଳେ ଏକ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ମନ୍ମଥକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ପରିବହନ ବିଭାଗ, ପୋଲିସ ଓ ପୂର୍ତ୍ତ ବିଭାଗର ମିଳିତ ଯାଞ୍ଚ ପରେ ଜଣାପଡ଼ିବ ବୋଲି କୁହାଯାଇଛି। Bureau report, live. Bike ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବୈଶିଙ୍ଗା ଥାନା ପୋଲିସ। ସମୁଦାୟ 3 ଜଣଙ୍କୁ ଗିରଫ ସହ ସେମାନଙ୍କ ନିକଟରୁ 9ଟି ବାଇକ୍, ମୋବାଇଲ ଓ ବ୍ୟାଟେରୀ ଜବତ କରାଯାଇଛି। ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବୈଶିଙ୍ଗା ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କଠୁ 9ଟି ବାଇକ୍ ଜବତ କରିଛି ପୋଲିସ। ଏନେଇ ଗୁରୁବାର ସାମ୍ବାଦିକ ସମ୍ମିଳନୀ କରି ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି। ସେମାନେ ହେଲେ ବୈଶିଙ୍ଗା ଥାନା ଅନ୍ତର୍ଗତ ପଣସିଆ ଗ୍ରାମର କୃଷ୍ଣ ସିଂ, ଅଶୋକ ସିଂ ଓ ଭୀମଦା ଗ୍ରାମର ଶିବଶଙ୍କର ଗିରି। ବାଲେଶ୍ୱର ଅଞ୍ଚଳର ସନ୍ତୋଷ ବେହେରା ମେ 19 ତାରିଖ ସନ୍ଧ୍ୟାରେ ନିଜ ସମ୍ପର୍କୀୟ ବୈଶିଙ୍ଗା ଥାନା ଅଧୀନ ପଣସିଆ ଅଞ୍ଚଳରେ ଶିବ ସିଂ ଘରକୁ ଆସିଥିଲେ। ତେବେ ନିଜ ବାଇକ୍କୁ ଶିବର ଘର ସମ୍ମୁଖରେ ରଖି ଭିତରକୁ ଯାଇ ଫେରିବା ବେଳକୁ ବାଇକ୍ଟି ସେଠାରେ ନଥିଲା। ସନ୍ତୋଷ ଘଣ୍ଟାଏ କାଳ ଖୋଜାଖୋଜି କରିଥିଲେ ମଧ୍ୟ ବାଇକ୍ଟି ମିଳିନଥିଲା। ପରେ ଜାଣିବାକୁ ପାଇଥିଲେ ସେହି ପଣସିଆ ଅଞ୍ଚଳର ସୁନ୍ଦରମୋହନ ସିଂର ପୁଅ ଅଶୋକ ସିଂ ଓ ବନ ସିଂର ପୁଅ କୃଷ୍ଣ ସିଂ ବାଇକ୍କୁ ଚୋରାଇ ନେଇ କୌଣସି ସ୍ଥାନରେ ରଖିଛନ୍ତି। ଏନେଇ ଲିଖିତ ଅଭିଯୋଗ ପରେ ବୈଶିଙ୍ଗା ପୋଲିସ 258 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଥିଲା। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେତନଟୀ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ବାରିଣୀ ଦାସ, ସବ୍ ଇନ୍ସପେକ୍ଟର ଦେବାଶିଷ ମଣ୍ଡଳକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରାଯାଇଥିଲା। ଶେଷରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଶୋକ ଓ କୃଷ୍ଣକୁ ଗିରଫ କରି ଅଧିକ ଯାଞ୍ଚ କରିଥିଲା। ସେମାନେ ବିଭିନ୍ନ ଅଞ୍ଚଳରେ ଏକାଧିକ ବାଇକ୍ ଚୋରି କରିବା ସହ ଅନ୍ୟାନ୍ୟ ଚୋରି ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ସେମାନଙ୍କ ନିକଟରୁ 9ଟି ବାଇକ୍ ସମେତ 10ଟି ମୋବାଇଲ ଓ 3ଟି ବ୍ୟାଟେରୀ ମଧ୍ୟ ଜବତ କରାଯାଇଛି। ଆଜି ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ଅନ୍ୟ ଜଣେ ଅଭିଯୁକ୍ତ ଭୀମଦା ଅଞ୍ଚଳର ଶିବଶଙ୍କର ଗିରିକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଥିବା ବେଳେ ତା ନିକଟରୁ ଗୋଟିଏ ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। Bureau report, live news. ନଜର ପକାଇବା ଆଉ ଏକ ଅଭାବନୀୟ ଘଟଣା ଉପରେ। 2 ଦିନ ପରେ ମିଳିଲା କୁନି ଝିଅର ମୃତଦେହ। ଡୁବଡୁବି ନଦୀରେ ଭାସି ଯାଇଥିବା 2 ବର୍ଷର ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ।
ବନ୍ଦ ଘର ଭିତରୁ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଆଇନଜୀବୀ ସବ୍ୟସାଚୀ ଦାସଙ୍କ ଧର୍ମପତ୍ନୀ ମୋନାଲିସାଙ୍କ ମୃତଦେହ ଶୋଇବା ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। 2021 ମସିହାରେ ବାଲେଶ୍ୱର ଗୋପାଳ ଗାଁରେ ତାପସ ରଞ୍ଜନ ଦାସଙ୍କ ସାନ ଭଉଣୀଙ୍କୁ ସବ୍ୟସାଚୀ ବିବାହ କରିଥିଲେ ଏବଂ ତାଙ୍କର 2 ବର୍ଷର ପୁଅ ମଧ୍ୟ ରହିଛି। ପାରିବାରିକ କଳହରୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୋନାଲିସାଙ୍କ ପରିବାର ଲୋକେ। ବାହାଘର ପରଠୁ ମୋନାଲିସାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମୋନାଲିସାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଯେ ସେମାନେ ଲାଷ୍ଟ 3 ଇୟର୍ସ ଟୁ 4 ଇୟର୍ସ ମାନେ ଟର୍ଚର କରୁଥିଲେ। ତ ଟର୍ଚର କରୁଥିଲେ କ'ଣ ପାଇଁ? ଘରକୁ ବି ଛାଡ଼ୁନଥିଲେ ଖାଇବାକୁ, ଏମିତି ସବୁ ଟର୍ଚର କରୁଥିଲେ, ମୁଁ ଆଜି ଯାହା ଶୁଣିଲି। ତେଣୁ ସାନ ଭାଇ ତ ସିଏ ଏମିତି ବାଇଟ୍ ଦେବା ପାଇଁ ତାର ସକ୍ଷମ ଏବେ ନାହିଁ, ଯେହେତୁ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ଏବେ ସିଏ। ତେଣୁ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଛି, ତା ସାନ ଭାଇ ଦେଇଛି। ସେ ଇନକ୍ୱାରି ହେଲା ପରେ, ଆମେ ଯାଇ ଇନଭେଷ୍ଟିଗେସନ୍ ହେଲା ପରେ।
ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପଘର ଲୋକେ। ଜଳେଶ୍ୱର ପୋଲିସ ଲିଖିତ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଦୁଇଥର ଷ୍ଟେପ୍ ନେଇଥିଲେ, ମର୍ଡ଼ର ନେଇଥିଲେ, ସୁସାଇଡ଼ କରିବା ପାଇଁ ଯାଇଥିଲେ ଦୁଇଥର। ଅତି ଟର୍ଚର ହେଲାକୁ ଆଜି ଷ୍ଟେପ୍ ନେଇଛନ୍ତି। ଆଉ ଆଗରୁ କିଛି ଜଣାନ୍ତି। କାଲି ତାଙ୍କ ଆମ ବଡ଼ ନଣନ୍ଦକୁ ଭିଡ଼ିଓ କଲିଂ କରି ଦେଖି, ମା ଦେଖିଛ, ଆଉ ତା ମୋ ପୁଅ ହାତରେ କଥା ହବ, ମୋତେ ଘିଅ, ମୋତେ ଦୁର୍ଗା ପୂଜାକୁ ଗଲେ ମୋତେ ଘିଅ ଦେବୁ, ବଡ଼ ନଣନ୍ଦ କହୁଛନ୍ତି ଯେ କାଲି ମୋ ହାତରେ ଭିଡ଼ିଓ କଲିଂରେ କଥା ହେଇଛି।
2021 ଜାନୁଆରୀ 15 ତାରିଖ ଦିନ ବାହାଘର ହୋଇଥିଲା। ଆମେ ତାଙ୍କୁ କହିଥିଲୁ ଯେ ଆମେ କିଛି ଯୌତୁକ ଭଳିଆ ଜିନିଷ ଦେଇପାରିବା ନାହିଁ, ଯେତିକି ଯଥାସାଧ୍ୟ ଦେଇକି ବାହାଘର କରିଥିଲେ। ତା ଭିତରେ ସେମାନେ ବାହାଘର ପରଠୁ ଦୁନିଆ କଥାବାର୍ତ୍ତା ଏପଟ ସେପଟ ଟିକେ କଥାବାର୍ତ୍ତା କଲେ, ଝିଅକୁ ଦୁନିଆ ଖଟଉଥିଲେ, ଝିଅକୁ ବହୁତ ଖଟଉଥିଲେ, ମାନେ ଝିଅକୁ ବୋହୂ ଭଳିଆ ଦେଖୁନଥିଲେ। ଆଜି ସେମାନେ ତାଙ୍କ ଗ୍ରୁପ୍ ସଂଗଠିତ ଭାବରେ ମିଶିକିରି ମାରି ଦେଇଛନ୍ତି।
Bureau report, live news.
ରାଜ୍ୟ ସଭାପତି ଭକ୍ତ ଦାସଙ୍କ ଦିଗ୍ଦର୍ଶନରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ଚାନ୍ଦବାଲି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ କଂଗ୍ରେସର ନୂତନ ସଭାପତି ଚୟନ ସହ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ 40ରୁ ଉର୍ଦ୍ଧ୍ୱ ଯୁବକ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଜଣାପଡ଼ିଛି।
ଚାନ୍ଦବାଲି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର କଂଗ୍ରେସର ନୂତନ ସଭାପତି ଚୟନ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ଭକ୍ତ ଦାସଙ୍କ ଦିଗ୍ଦର୍ଶନରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ଦଳ ଛାଡ଼ିଥିବା ନେତା ଓ ଅନ୍ୟ କର୍ମୀମାନଙ୍କୁ ଦଳକୁ ଫେରାଇ ଆଣିବା ସହ ଅନ୍ୟ ଦଳର ଅସନ୍ତୁଷ୍ଟମାନଙ୍କୁ ନିଜ ଦଳରେ ସାମିଲ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ଚାନ୍ଦବାଲିରେ ବିଜେପି ବିଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ ଓ ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ ପ୍ରମୁଖ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ସଭାପତି ଭାବେ ଯୁବ ନେତା ହିମାଂଶୁ ନାୟକ ଓ ଯୁବ ସଭାପତି ଭାବେ ରତିକାନ୍ତ ପାତ୍ରକୁ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ଅନ୍ୟ ଦଳ ଛାଡ଼ି 40ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସରେ ସାମିଲ ହୋଇଥିଲେ।
ମୋତେ ଆଜି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଯୁବ ସଭାପତି ହିସାବରେ କଂଗ୍ରେସ ତରଫରୁ ଚୟନ କରାଯାଇଛି। ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଗାମୀ ଦିନରେ ଯେପରି ଆମ ପଞ୍ଚାୟତ ପାଇଁ କିପରି ଭଲ କାମ କରାଯାଇପାରିବ, ଯେମିତି ବି ଚେଷ୍ଟା କରିବି କାମ କରିବା ପାଇଁ।
କାର୍ଯ୍ୟକ୍ରମ ନୂତନ ସଭାପତି ଏବଂ ଯୁବ ସଭାପତି ଜଳେଶ୍ୱରପୁର ପଞ୍ଚାୟତରେ ଚୟନ ହେଲା। ଉଭୟ ସୁସଂଗଠକ, ଦୀର୍ଘ ଦିନ ହେଲା ରାଜନୀତିରେ ଅଭିଜ୍ଞତା ଅଛି ହିମାଂଶୁ ନାୟକଙ୍କର ଏବଂ ଆମର ଯେଉଁ ଯୁବ ସଭାପତି ହେଇଛନ୍ତି ରତିକାନ୍ତ ପାତ୍ର ବାପି, ସେ ବି ଗୋଟେ ସୁସଂଗଠକ। ଆମେ ଜଳେଶ୍ୱରପୁର ପଞ୍ଚାୟତବାସୀ ସମସ୍ତେ ଚିନ୍ତା କରୁଛୁ, ଉଭୟ ପରସ୍ପରଙ୍କ ନିଷ୍ପତ୍ତି କ୍ରମେ କଂଗ୍ରେସ ସଂଗଠନ ଆଗକୁ ସୁସଂଗଠିତ ହେବ ଏବଂ ସୁଦୃଢ଼ ହେବ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ପିସିସି ସଭାପତି ଭକ୍ତ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ବିଜେଡ଼ିରୁ ବିଜେପିର ଲୋକ ଆସିକି, କର୍ମୀମାନେ ଆସିକି ଆମ କଂଗ୍ରେସରେ ଯୋଗଦାନ ଦେଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଯୋଗଦାନରେ ନିଶ୍ଚିତ ଜଳେଶ୍ୱରପୁର କଂଗ୍ରେସ ବହୁତ ଆଗକୁ ଯିବ ଏବଂ ଭଲ ମଧ୍ୟ କରିବ ମୋର ଆଶା।
Bureau report, live news.
ଜନସମୁଦ୍ର ପାଲଟିଛି ବାଲେଶ୍ୱର ସହର। ଗଣେଶ ପୂଜା ମେଢ଼ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଟିମ୍ ରୟାଲ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଅଧିକ ହୋଇଥିବା ଲକ୍ଷ୍ୟ କରାଯାଇଛି।
ବାଲେଶ୍ୱର ସହରରେ ଗଣେଶ ପୂଜାକୁ ବହୁ ଧୁମଧାମରେ ପାଳନ କରାଯାଉଛି। ସନ୍ଧ୍ୟାରେ ମେଢ଼ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି କନଭେଣ୍ଟ ଲାଇନରେ କ୍ଲବ ଆଟ୍ରାକ୍ସନ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଅଧିକ ଦେଖିବାକୁ ମିଳିଛି। ଚଳିତ ବର୍ଷ ଓଡ଼ିଆ ଅସ୍ମିତା, ବର୍ଣ୍ଣମାଳା ଏବଂ ଓଡ଼ିଆ ମହାପୁରୁଷମାନଙ୍କ ଲିଖନୀ ଥିମ୍କୁ ନେଇ ଆକର୍ଷଣୀୟ ତୋରଣ କରିଛି। ଅନ୍ୟପଟରେ ବାଲେଶ୍ୱର ଲୋରି କ୍ଲବ ଗୁଜୁରାତିରେ ଗଣେଶଙ୍କ ମୂର୍ତ୍ତି ତିଆରି କରି ଆକର୍ଷଣୀୟ କରିଛି। ସେପଟେ ଅଙ୍ଗାରଗଡ଼ିଆ ଟିମ୍ ରୟାଲ ବାଲ ରାଧାକୃଷ୍ଣଙ୍କ ଥିମ୍ରେ ଗଣେଶଙ୍କ ମୂର୍ତ୍ତି ବନାଇ ପୂଜା କରିବା ସହ ପ୍ରଥମ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରିଥିଲେ। ରାଧାକୃଷ୍ଣଙ୍କ ଥିମ୍ରେ ଗଣେଶଙ୍କ ମୂର୍ତ୍ତିକୁ ଦେଖିବା ପାଇଁ କ୍ଲବ ନିକଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି।
ଏ ବର୍ଷ ଯେମିତିକି ଆପଣ ଦେଖିପାରୁଛନ୍ତି, ରାଧାକୃଷ୍ଣ ଥିମ୍ରେ ଆମେ ଠାକୁରଙ୍କୁ ବନେଇଛୁ ଆଉ ସବୁ କମିଟିର ମେମ୍ବର, ସବୁ ଆମର କ୍ଲବ ମେମ୍ବର ଦିନ ରାତି ମିଶିକି ଆମେ ପୂଜାଟାକୁ ସଫଳ କରୁଛୁ।
Bureau report, live news.
Lulung ବୁଲିବାକୁ ଯାଇଥିବା ବେଳେ ଘଟିଲା ଦୁର୍ଘଟଣା। ଗଛକୁ ଧକ୍କା ଦେଇ ଦୁଇ ଜଣ ନାବାଳକ ବନ୍ଧୁଙ୍କ ମୃତ୍ୟୁ ହୋଇଛି। ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ବନ୍ଧୁଙ୍କ ପାଇଁ ଲୁଲୁଙ୍ଗ ସାଜିଲା କାଳ। ବୁଲିବାକୁ ଯାଇଥିବା ବେଳେ ମୃତ୍ୟୁକୁ ସାମ୍ନା କଲେ ଦୁଇ ଜଣ ବନ୍ଧୁ। ବାଇକ୍ରେ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ଅଞ୍ଚଳର ଶୁଭମ ନାୟକ ଓ ରାକେଶ ନାୟକ। ଗୁରୁବାର ସକାଳେ ଚାରିଜଣ ସାଙ୍ଗ ଦୁଇଟି ବାଇକ୍ରେ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ଲୁଲୁଙ୍ଗକୁ ବୁଲିବାକୁ ଆସିଥିଲେ।
ବୁଲାବୁଲି ସାରି ଘରକୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ବାରିପଦା ସଦର ଥାନା ଅନ୍ତର୍ଗତ କୋଚିଲାଘାଟି ଗ୍ରାମ ନିକଟରେ କୌଣସି କାରଣ ପାଇଁ ଗୋଟିଏ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା, ଯାହାଫଳରେ ସେ ରାସ୍ତାରେ ଖସି ପଡ଼ିବାରୁ ମୁଣ୍ଡରେ ଜୋର ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅନ୍ୟ ଦୁଇ ଜଣ ସାଙ୍ଗ ସେମାନଙ୍କୁ ଆଣି ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ତାଙ୍କ ପରିବାର ଲୋକେ ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲେ। ଦୁର୍ଘଟଣା ନେଇ ବାରିପଦା ସଦର ଥାନାରେ ଏକ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ କରାଯାଇଛି। Bureau report, live news. ଜଳେଶ୍ୱରରେ ନକଲି ଓ ଏକ୍ସପାୟରି ଖାଦ୍ୟ ସାମଗ୍ରୀ ବିକ୍ରି ଦୋକାନରେ ଚଢ଼ାଉ ଅଭିଯୋଗ ପରେ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଖାନ୍ ଏଜେନ୍ସି ନାମକ ହୋଲସେଲ ଦୋକାନରେ ଚଢ଼ାଉ କରିଛନ୍ତି।
ନକଲି ଖାଦ୍ୟ ଓ ଏକ୍ସପାରି ସାମଗ୍ରୀ ବିକ୍ରି ଦୋକାନରେ ଚଢ଼ଉ କଲା ଜଳେଶ୍ୱର ପୌର ପରିଷଦ। ଦୀର୍ଘ ଦିନ ଧରି ନକଲି ଖାଦ୍ୟ ବିକ୍ରି ନେଇ ଜଳେଶ୍ୱର ପୌର ପରିଷଦ ଓ ଖାଦ୍ୟ ସୁରକ୍ଷା ବିଭାଗରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ କେନ୍ଦ୍ର କରି ଜଳେଶ୍ୱର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଫିସର ମିଳିତ ଭାବରେ ଖାନ୍ ଏଜେନ୍ସି ନାମକ ହୋଲସେଲ ଦୋକାନରେ ଚଢ଼ାଉ କରିଥିଲେ। ଦୋକାନ ଭିତରୁ ବିପୁଳ ପରିମାଣରେ ନକଲି ଓ ଏକ୍ସପାରି ଚାଉମିନ ପ୍ୟାକେଟ୍, ମିକ୍ସଚର, ଆଚାର, ଚକୋଲେଟକୁ ଜବତ କରିଛି। ଦୋକାନରେ କୌଣସି ଟ୍ରେଡ୍ ଲାଇସେନ୍ସ ନଥିବାରୁ ଦୋକାନକୁ ସିଲ୍ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏଭଳି ଅଚାନକ ଚଢ଼ାଉ ଦୋକାନୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି।
ଆଜି ସେ ଗଣେଶ ପୂଜା ମାର୍କେଟିଂ ପାଇଁ ବ୍ୟବସାୟୀ ଚଳଚଞ୍ଚଳ ସହର ଭିତରେ ଥିଲାବେଳେ ଆମେ ଚେକିଂରେ ବାହାରିଥିଲୁ। ସେ ଭିତରୁ ଏ ଦୋକାନରେ ଦେଖିଲୁ ଖାନ୍ ଏଜେନ୍ସି ନାମକ ଗୋଟେ ଡିଷ୍ଟ୍ରିବ୍ୟୁଟର ଦୋକାନ ଅଛି। କୁରକୁରି, ଚକୋଲେଟ୍, ଅନ୍ୟାନ୍ୟ ଜିନିଷ ସବୁ, ଚାଉମିନ ଫାଉମିନ, ବିଭିନ୍ନ ଯାବତୀୟ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ତାର ଦୋକାନର ବୈଧତା ମଧ୍ୟ ନାହିଁ, ଫୁଡ଼୍ ଲାଇସେନ୍ସ କରିନାହାନ୍ତି ଏବଂ ତାଙ୍କର ଖାଦ୍ୟର ତାଙ୍କର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ନାହିଁ। ମ୍ୟାକ୍ସିମମ୍ ଖାଦ୍ୟ ଗୁଡ଼ାକ ତାଙ୍କର ଏକ୍ସପାୟାର ହେଇସାରିଛି, ଏକ୍ସପାୟାରୀ ମାଲ ବିକ୍ରି କରୁଥିଲେ।
Bureau report, live news.
2 ଦିନ ପରେ ମିଳିଲା କୁନି ଝିଅର ମୃତଦେହ। ଡୁବଡୁବି ନଦୀରେ ଭାସି ଯାଇଥିବା 2 ବର୍ଷର ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ।
ଆନନ୍ଦ ଉଲ୍ଲାସରେ ବାହାରିଥିଲେ ପିଇସା ଘରକୁ। ହେଲେ କିଏ ଜାଣିଥିଲା ଯମ ଚାହିଁ ରହିଥିଲା ନିଷ୍ପାପ ଶିଶୁର ମୃତ୍ୟୁ ବାଟକୁ। ମାର ପଣତକାନିକୁ ଖାଲି କରିଦେଲା ବିଧାତା। ଆଉ ଶୁଭିବନି କୁନି ଝିଅର ମା ମା ଡାକ। କାନ୍ଦ ବୋବାଳି ଚିତ୍କାରରେ ଝିଅକୁ ଖୋଜୁଛି ମା। ବିଧାତାର ଏ କି ବିଚିତ୍ର ଖେଳ! ଆଜ୍ଞା ହଁ, ଗତ 2 ଦିନ ପୂର୍ବରୁ ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମର ପପୁ ସରେନଙ୍କ 2 ବର୍ଷର ଶିଶୁକନ୍ୟା ଗଣେଶ ପୂଜାରେ ପିଉସା ଘରକୁ ମା ସହିତ ବୁଲିବାକୁ ଯାଇଥିଲେ। ନଦୀ କୂଳରେ ଖେଳୁଥିବା ସମୟରେ ବୁଡ଼ି ନିଖୋଜ ହୋଇଥିଲେ 2 ବର୍ଷର ଶିଶୁକନ୍ୟା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଶିଶୁକନ୍ୟାକୁ ପାଇନଥିଲେ। ଆଜି ପଳପଳା ନଦୀର ରାଜୁଆପଡ଼ ନିକଟରେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। Bureau report, live news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।